ହ୍ୟାଲୋ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି ପିଲାମାନେ। ତ ପିଲାମାନେ, ଆଜି ଆମେ PG ଓଡ଼ିଆ ଅନର୍ସର ପେପର୍ 2ର ଆଜି ମୁସଳି ପର୍ବ, ଅକ୍ରୁରଙ୍କୁ ଶ୍ରୀକୃଷ୍ଣଙ୍କ ଜ୍ଞାନ ପ୍ରଦାନ ବିଷୟରେ ଆମେ ପଢ଼ିବା। ତ ଭିଡ଼ିଓକୁ ଆରମ୍ଭ କରିବା ଆଗରୁ ତୁମକୁ କହିଦେବାକୁ ଯାଉଛି ଯେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ହଁ ପିଲାମାନେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ଆହୁରି ବି ଏମିତି ଭିଡ଼ିଓ ଅପଲୋଡ଼ କରିବି। ତ ଠିକ୍ ଅଛି ପିଲାମାନେ, ବହୁତ ଡିସ୍କସନ୍ କରିବା ନାହିଁ, ଡାଇରେକ୍ଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ମୁସଳି ପର୍ବ, ଅକ୍ରୁରଙ୍କୁ ଶ୍ରୀକୃଷ୍ଣଙ୍କ ଜ୍ଞାନ ପ୍ରଦାନ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ କହିଛନ୍ତି, ମୁଁ ହିଁ ବ୍ରହ୍ମା, ମୁଁ ହିଁ ବିଷ୍ଣୁ ଓ ମୁଁ ମହେଶ୍ୱର। ମୁଁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା ବି। କରି କରାଉଥାଏ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏହା ଅକ୍ଷରେ ଅକ୍ଷରେ ସତ। ଜଗତର ଭାରକୁ ଉଶ୍ୱାସିବା ପାଇଁ ଶ୍ରୀକୃଷ୍ଣ ଧରାଧାମରେ ଜନ୍ମଗ୍ରହଣ କରି ପାପ ରାଶିକୁ ବିନାଶ କଲେ। ଯଦୁବଂଶ ଶ୍ରୀକୃଷ୍ଣଙ୍କ ନିଜ ସୃଷ୍ଟି, ସେ ଏବେ ତାକୁ ଧ୍ୱଂସ କରିବାକୁ ବସିଛନ୍ତି। ତ ଏଟା ମାନେ ପିଲାମାନେ, ତ ଏଟା ହେଉଛି ଅକ୍ରୁରଙ୍କୁ ଶ୍ରୀକୃଷ୍ଣଙ୍କ ଜ୍ଞାନ ପ୍ରଦାନ। ଶ୍ରୀକୃଷ୍ଣ ଜ୍ଞାନ ପ୍ରଦାନ କରିଛନ୍ତି ଅକ୍ରୁରଙ୍କୁ। ତ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଯେ ମୁଇଁ ବ୍ରହ୍ମା, ମୁଇଁ ହିଁ ବିଷ୍ଣୁ ଓ ମୁଁ ହିଁ ମହେଶ୍ୱର। ମୁଁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଓ ସଂହାରକର୍ତ୍ତା ବି। ଆଉ ଗୋଟେ ଅଛି ପିଲାମାନେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତ ସବୁ ସେଇ ପ୍ରଭୁଙ୍କର ଇଚ୍ଛା। ଏହା ଅକ୍ଷରେ ଅକ୍ଷରେ ସତ ନା ନାଇଁ କିରେ ପିଲାମାନେ? ବୁଝିପାରୁଛ ନା ନାହିଁ? ତୁମେ ଚିନ୍ତା କର ନାହିଁ ପିଲାମାନେ, ତୁମର ଯେଉଁ ସେମିଷ୍ଟାର ଅଛି ଆରାମସେ କ୍ଲିୟର ହେବ। ତୁମେ ଖାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆମେ ତାପରେ କିଛି କିଛି କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ର। ଓକେ, ତ ବୁଝିପାରିଲେ? ନେକ୍ସଟ ଯିବା। ମହାବିଷ୍ଣୁଙ୍କ ଠାରୁ ଆଦେଶ ପାଇ ଫେରିବା ଦିନଠୁ ଶ୍ରୀକୃଷ୍ଣଙ୍କ ମନରେ ବିରସ ଭାବ। ଦିନ ରାତି ତାଙ୍କର ଗୋଟିଏ ଚିନ୍ତା ଭାବନା, ଯାଦବମାନଙ୍କୁ ବିନାଶ କେମିତି କରିବେ, ଏ ମର୍ତ୍ତ୍ୟପୁରର ଲୀଳାକୁ ସହଜରେ ପରିହାର କରିବେ କିପରି? ବିଚିତ୍ର ସହସ୍ର ନାରୀ, ଲକ୍ଷେ 60 ସହସ୍ର 80 ନନ୍ଦନ, ଅସଂଖ୍ୟ ନାତି ପଣନାତି, 28 କୋଟି ଯାଦବ ବୀର, ଦଶପଦ୍ମ ଯୋଦ୍ଧା, କୋଟି କୋଟି ବନ୍ଧୁ ଆତ୍ମୀୟ, ଏତେ ବଡ଼ ବିରାଟ ଯଦୁବଂଶ କିପରି ସେ ନିଜ ହସ୍ତରେ କ୍ଷୟ କରିବେ? ଏମିତି ଭାବୁ ଭାବୁ ସେ ଅତି ମାତ୍ରାରେ ବ୍ୟାକୁଳ ହୋଇପଡ଼ିଲେ। ତ ମହାବିଷ୍ଣୁଙ୍କ ଠାରୁ ଆଦେଶ ପାଇ ଫେରିବା ଦିନଠୁ ଶ୍ରୀକୃଷ୍ଣଙ୍କ ମନରେ ବିରସ ଭାବ, ମାନେ ଗୋଟେ ଭାବନା ଜାତ ହେଲା। ଦିନ ରାତି ତାଙ୍କର ଗୋଟିଏ ଚିନ୍ତା। କ'ଣ ଚିନ୍ତା ପିଲାମାନେ? ତାଙ୍କ କ'ଣ ଚିନ୍ତା? ଯାଦବମାନଙ୍କୁ ବିନାଶ କେମିତି କରିବେ, ଏ ମର୍ତ୍ତ୍ୟପୁରର ଲୀଳାକୁ ସହଜରେ ପରିହାର କରିବେ କିପରି? ତାଙ୍କ ପାଖରେ ଦଶପଦ୍ମ ଯୋଦ୍ଧା, କୋଟି କୋଟି ବନ୍ଧୁ ଆତ୍ମୀୟ, ଏତେ ବଡ଼ ବିରାଟ ଯଦୁବଂଶ ସେ କିପରି କ୍ଷୟ କରିବେ? ଏମିତି ଭାବୁ ଭାବୁ ସେ ବହୁତ ମାତ୍ରାରେ ବ୍ୟାକୁଳ ହୋଇପଡ଼ିଲେ। ବୁଝିପାରୁଛ ନାନୀର ପିଲାମାନେ? କମେଣ୍ଟ କର। ଆମେ ନେକ୍ସଟ ଯିବା। ତ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଭକ୍ତ ଅକ୍ରୁର। ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଭକ୍ତ କିଏ? ଅକ୍ରୁର। ଚାମର ଧରି ସେ ପାଖରେ ବସିଥିଲେ। ଚାମରର ଅର୍ଥ କ'ଣ ପିଲାମାନେ? କମେଣ୍ଟ କର। ତ ଚାମର ଧରି ସେ ପାଖରେ ବସିଥିଲେ। ତାଙ୍କୁ ପାଖକୁ ଡାକି କହିଲେ, ପ୍ରିୟ ଅକ୍ରୁର, ତୁମେ ମୋ ଶ୍ରେଷ୍ଠ ଭକ୍ତ। ଏଇଟା କିଏ କହିଲେ ପିଲାମାନେ? ଏଇଟା କୃଷ୍ଣ। କୃଷ୍ଣ ତାଙ୍କୁ ପାଖକୁ ଡାକି କହିଲେ, କାହାକୁ? ଅକ୍ରୁରଙ୍କୁ। କ'ଣ କହିଲେ? ପ୍ରିୟ ଅକ୍ରୁର, ତୁମେ ମୋର ଶ୍ରେଷ୍ଠ ଭକ୍ତ। ଆଜି ତୁମରି ଆଗରେ ଏକାନ୍ତ ଗୋପ୍ୟ କଥାଟିଏ କହୁଛି, କାହାରି ଆଗରେ ପ୍ରକାଶ କରିବ ନାହିଁ। ମୁଁ ମର୍ତ୍ତ୍ୟଭୂମିକୁ ତ୍ୟାଗ କରି ବୈକୁଣ୍ଠପୁରକୁ ଶୀଘ୍ର ଗମନ କରିବି। ଗଲାବେଳେ ତୁମକୁ ସଙ୍ଗରେ ନେଇଯିବି। ତ କ'ଣ ବୁଝିପାରୁଛ ନା ପିଲାମାନେ? ନେକ୍ସଟ ଯିବା। ଶ୍ରୀକୃଷ୍ଣ ଅକ୍ରୁରଙ୍କୁ ପୁଣି କହିଲେ, ହେ ଭକ୍ତ, ମୁଁ କହୁଛି ମନ ଦେଇ ଶୁଣ। ସର୍ବଦା ଭକ୍ତି ମାର୍ଗରେ ରହିବ। ଦେବତା ବ୍ରାହ୍ମଣ ସେବାରେ ମନ ଦେବ। ସଂଯମ ନିୟମ ପ୍ରତି ସର୍ବଦା ଦୃଷ୍ଟି ଦେବ। ଭୋକକୁ ବିରୋଧ କରି ନିରୋଧ କରି ଦେହକୁ ସୁସ୍ଥ ରଖିବ। ଆହାର ଶୟନକୁ ଉପେକ୍ଷା କଲେ ତୁମର ଶରୀର ନିରାମୟ ରହିବ। ତ ପ୍ରଥମତଃ କହିଲେ ଶ୍ରୀକୃଷ୍ଣ ତାଙ୍କ ଭକ୍ତ ଅକ୍ରୂରକୁ ଯେ ପ୍ରିୟ ଅକ୍ରୂର, ତୁମେ ମୋର ଶ୍ରେଷ୍ଠ ଭକ୍ତ, ଆଜି ମୁଁ ତୁମ ପାଇଁ ଗୋଟେ ଗୋପ୍ୟ କଥାଟେ କହିବି ବୋଲିକି ସେଟା କଲେ। ତାପରେ ପୁଣି କହିଛନ୍ତି, ହେ ଭକ୍ତ, ମୁଁ କହୁଛି ମନ ଦେଇ ଶୁଣ, ସର୍ବଦା ଭକ୍ତି ମାର୍ଗରେ ରହିବ ନା ନାହିଁ? ବୁଝିପାରୁଛ ନା ରେ ପିଲାମାନେ? ତାପରେ ଟିକେ ଜୁମ୍ ଆଉଟ୍ କରିଦେବା। 432 ଏଇଟା ଅଛି ମହାଭାରତ କଥା। ତ ମହାଭାରତ କଥା ବି ଆମ କହିଛନ୍ତି ଟିକେ। ତ ମହାଭାରତ କଥା ଦେଖିଦେବା। ତ ପୁଣି ଶ୍ରୀକୃଷ୍ଣ କହିଲେ, ହେ ଅକ୍ରୂର, ସଂସାରେ ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ଲୋକଙ୍କ ପାଇଁ, ଧନ ପାଇଁ, ଜ୍ଞାନ ପାଇଁ ଗର୍ବ କରନ୍ତି, କିନ୍ତୁ ସେମାନଙ୍କର ଏହା ଅଜ୍ଞାନର ପରିଚୟ। ନାନା ପ୍ରକାର କାମନା ଯୋଗୁଁ ବହୁ ଲୋକଙ୍କର ଚିତ୍ତ ଭ୍ରମିତ ହୋଇଛି। ମୋହଜାଲରେ ଅନେକ ଆବଦ୍ଧ, ଭୋଗ ପ୍ରତି କେତେକ ଆସକ୍ତ। ଏମାନେ ଘୋର ନରକରେ ପଡ଼ନ୍ତି। ତ ମହାଭାରତର କଥା କହିଛନ୍ତି। ପୁଣି ଶ୍ରୀକୃଷ୍ଣ କାହାକୁ କହିଛନ୍ତି? ଅକ୍ରୂରକୁ, ଯେ ସଂସାରରେ ଯେତେ ବି ଲୋକମାନେ ଅଛନ୍ତି ଧନ ପାଇଁ, ଜ୍ଞାନ ପାଇଁ ଗର୍ବ କରନ୍ତି, କିନ୍ତୁ ସେମାନେ ଅଜ୍ଞାନର ପରିଚୟ, ନାନା ପ୍ରକାର କାମନା ଯୋଗୁଁ ଭ୍ରମିତ ହେଉଛନ୍ତି ନା ନାଇଁରେ ପିଲାମାନେ? ତ ଗୋଟେ ଉଦାହରଣ ଅଛି। ଅନେକ ଚିତ୍ତ ବିଭ୍ରାନ୍ତା ମୋହ ଜାଲ ସମାବୃତ୍ତାଃ ପ୍ରସକ୍ତା କାମ ଭୋଗେଷୁ ପତନ୍ତି ନରକେ ମୁଚ୍ୟ। ପରିଶେଷରେ ଶ୍ରୀକୃଷ୍ଣ କହିଲେ, ହେ ଭକ୍ତ, ହେ ଭକ୍ତ ପ୍ରବର, ତୁମ ପାଇଁ ମୋର ଗୋଟାଏ ଏକାନ୍ତ ଗୋପନୀୟ କଥା ଥିଲା। କ'ଣ ଗୋପନୀୟ କଥା ଥିଲା ବୋଲେ, ଯେତେ ବି ଆମେ ଯେଉଁ ପଢ଼ିଲେ, ଓକେ, ମହୋଦଧିର ଉତ୍ତର ଦିଗରେ ନୀଳକନ୍ଦର କଳ୍ପବଟ, ମୃତ୍ୟୁ ପରେ ମୋ ପିଣ୍ଡକୁ ନେଇ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ସ୍ଥାପନ କରିବ। ତାପରେ କହୁଛନ୍ତି, ହେ ଭକ୍ତ ପ୍ରବର, ତୁମ ପାଇଁ ମୋର ଗୋଟେ ଏକାନ୍ତ ଗୋପନୀୟ କଥା ଥିଲା ଯେ ମହୋଦଧିର ଉତ୍ତର ଦିଗରେ ନୀଳକନ୍ଧର କଳ୍ପବଟ ଅଛି ନା ନାଇଁ? କଳ୍ପବଟ ମୃତ୍ୟୁ ପରେ ମୋ ପିଣ୍ଡକୁ ନେଇ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ସ୍ଥାପନ କରିବ। ଏଇଟା କୃଷ୍ଣ କହୁଛନ୍ତି ଆମ ଅକ୍ରୂରଙ୍କୁ। ପ୍ରଭୁଙ୍କ ପାଦ ତଳେ ପଡ଼ି ଅକ୍ରୂର ଭକ୍ତିଭରା ପ୍ରଣିପାତ କଲେ, ମାନେ ନମସ୍କାର କଲେ ପିଲାମାନେ। ତ କୋକୁଆ ଭୟ ଦେଖିବା। କୋକୁଆ କିଏରେ ପିଲାମାନେ? ପଢ଼ିଥିଲା ଆମେ +3ରେ ଓଡ଼ିଆ ଅନର୍ସରେ ପଢ଼ିଥିଲା। ତ ହୃଦୟର ସମସ୍ତ ବେଦନା, ଗୋପନୀୟ କଥା କହି ପ୍ରିୟ ଭକ୍ତ ଅକ୍ରୂରଙ୍କୁ ଶ୍ରୀକୃଷ୍ଣ ବିଦାୟ ଦେଲେ। ମନ ମଧ୍ୟରେ ଶେଷ ନିଷ୍ପତ୍ତି ନେଲେ, ଯଦୁବଂଶ ଧ୍ୱଂସ କରିବେ। ମର୍ତ୍ତ୍ୟଭୂମିରୁ ଫେରିଯିବା ସମୟ ତାଙ୍କର ଆସିଗଲାଣି। ସେ ଦ୍ୱାରକାପୁରରେ କୋକୁଆ ଭୟ ସୃଷ୍ଟି କଲେ। କୋକୁଆ ବୁଝିପାରିଲ ତ? ଯିବା। ସହସା ଦ୍ୱାରକାପୁରରେ ଭୟଙ୍କର ଭୂମିକମ୍ପ ହେଲା। ପ୍ରବଳ ଉଲ୍କାପାତ ଘଟିଲା। ଘରଦ୍ୱାର ସବୁ ଧୂଳିସାତ ହୋଇଗଲା। ବହୁ ଲୋକ ତଳେ ମରି ଶୋଇଲେ। ଅଗ୍ନିବିହା ଗୃହ ସବୁ ଭସ୍ମୀଭୂତ ହେଲା। ଦିବସରେ ଧୂମକେତୁ ଦେଖାଗଲା। ଦେଉଳ ମନ୍ଦିର ଗୁଡ଼ିକ ଧ୍ୱସ୍ତ ବିଧ୍ୱଂସ ହୋଇଗଲା। ଚାରିଆଡ଼େ ହାହାକାର, ବିଲୁଆ କୁକୁରର କ୍ରନ୍ଦନ ଧ୍ୱନି। ଓକେ, ତାପରେ ଶ୍ରୀକୃଷ୍ଣଙ୍କ ମନରେ ଆନନ୍ଦ। ଏଇଥର କାଳର ଆଗମନ ହେଲା। ଦୂତକୁ ଡାକି କହିଲେ, ଚାରିଆଡ଼େ ଘୋଷଣା କରିଦିଅ ଯେ ଭୟଙ୍କର ଜୀବ କୋକୁଆ ନଗରରେ ପଶିଛି, ସବୁଙ୍କୁ ଖାଇଯିବ। ଡଗରର ଘୋଷଣା ପରେ ଚାରିଆଡ଼େ ଭୟଙ୍କର ଶବ୍ଦ ଶୁଭିଲା, କୋକୁଆ କୋକୁଆ। କେହି ତାକୁ ନ ଦେଖି ବି କହିଲା, କୋକୁଆର ବର୍ଣ୍ଣ କୃଷ୍ଣ ପିଙ୍ଗଳା ବର୍ଣ୍ଣ। ଆଉ ଏଟା ଟିକେ ଝାପ୍ସା ଅଛି। ପକ୍ଷୀ ତାର ଯୋଜନ ଲମ୍ବ, ତା ତୁଣ୍ଡ 5 ଯୋଜନ ଗର୍ଭ, ସମସ୍ତଙ୍କୁ ଗିଳିଦେବ। କିଏରେ ପିଲାମାନେ? କିଏ ଗିଳିଦେବ? କୋକୁଆ। ପଳାଅ ପଳାଅ, କୋକୁଆ ଆସିଲା। ମଜା କରୁଛି ରେ ପିଲାମାନେ। ତ ଦେଖିବା ନେକ୍ସଟ।
କୋକୁଆ କୋକୁଆ ବୋଲି କିଏ କୁଆଡ଼େ ଧାଇଁଲା ତ କିଏ କବାଟ କିଲି ଘର ଭିତରେ ଲୁଚିଲା। ପଣ୍ଡିତମାନେ କହିଲେ, ଦ୍ୱାରକାପୁରରେ ଅରିଷ୍ଟ ପଡ଼ିଲା। ଯାଦବମାନେ ରାତିରେ ଶୋଇଥାନ୍ତି। ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ତ ଆଶ୍ଚର୍ଯ୍ୟ ଭାବରେ କୋକୁଆ କୋକୁଆ ବୋଲି ଚିତ୍କାର କଲେ। ମାର ମାର, ଧର ଧର କହି ହାତରେ ଖଣ୍ଡା ଅସ୍ତ୍ର ଧରି ସେମାନେ ସବୁ ଧାଇଁଲେ। କୃଷ୍ଣ ବଳରାମ ବି ତାଙ୍କ ସଙ୍ଗରେ ଧାଇଁଲେ ନା ନାଇଁ? ତ ସମସ୍ତେ ଯାଇ ଯମୁନା ନଦୀ କୂଳସ୍ଥ କଦମ୍ବ ବୃକ୍ଷ ମୂଲେ ଏକତ୍ର ହେଲେ। ବାଡ଼ି ବୁଲାଇ ବୁଲାଇ ଗୋପାଳମାନେ ଏଣେ ତେଣେ ଧାଇଁଲେ। କୋକୁଆ କୁଆଡ଼େ ଗଲା, କୋକୁଆ କୁଆଡ଼େ ଗଲା ବୋଲି ଏଣେ ତେଣେ ଧାଇଁଲେ ପିଲାମାନେ। ଶାମ୍ବ ସେଠାରେ ପହଞ୍ଚି ଚିତ୍କାର କଲା, କ'ଣ ବୋଲି? ଦେଖ ଦେଖ, କୋକୁଆ ସେଇଆଡ଼େ ଗଲା। ଏହା କହି ଗୋଟାଏ ପ୍ରକାଣ୍ଡ ବାଡ଼ି ଫିଙ୍ଗିଦେଲା। ତାହା ଯାଇ କଦମ୍ବ ବୃକ୍ଷରେ ବାଜିଲା। ଓକେ, ତ ଶାମ୍ବ ସେଠାରେ ପହଞ୍ଚି ଚିତ୍କାର କଲା ଯେ ଦେଖ ଦେଖ, କୋକୁଆ ସିଆଡ଼େ ଗଲା। ଏତେ କହି ଗୋଟେ ବାଡ଼ି ଫିଙ୍ଗିଦେଲା ପିଲାମାନେ। ତାହା କେଉଁଠି ଗଲା? କଦମ୍ବ ବୃକ୍ଷରେ ବାଜିଲା। ନେକ୍ସଟ, ବୁଝିପାରୁଛ ନା ନାଇଁ ରେ ପିଲାମାନେ? ତ ଶ୍ରୀକୃଷ୍ଣ ପୁଣି ମାୟା ବିସ୍ତାର କଲେ। ବାଡ଼ି ବାଜିବାରୁ କଦମ୍ବ ବୃକ୍ଷରୁ କଦମ୍ବ ରସ ଝରିଲା। ସେଠାରେ ଯେମିତି କ୍ଷୀର ନଦୀଟିଏ ସୃଷ୍ଟି ହେଲା। ବେଳକୁ ବେଳ ରସ ଅଧିକ ଝରିଲା। କୃଷ୍ଣଙ୍କ ଆଦେଶରେ ସେ ରସକୁ ସମସ୍ତେ ପାନ କଲେ ଓ ଖୁସିରେ ନାଚିଲେ। କାଦମ୍ବରୀ ପାନ କରି ବଳରାମ ଅଚେତ ହୋଇଗଲେ। ରସପାନରେ ଯାଦବଗଣ ଭୋଳ ହୋଇ ପରସ୍ପର ମଧ୍ୟରେ ପିଟାପୁଟି ହେଲେ। କେହି କେହି ଅସ୍ତ୍ରଶସ୍ତ୍ର ଧରି ଅନ୍ୟକୁ ଆଘାତ କଲେ। ଅନେକଙ୍କ ମୃତ୍ୟୁ ହେଲା। ଏଇଟା କ'ଣ? କ୍ଷୀର ନଦୀଟିର ସୃଷ୍ଟି ହେଲା। ଏଇଟା ସବୁ କାହାର ମାୟା ପିଲାମାନେ? ଏଇଟା ସବୁ କୃଷ୍ଣର ମାୟା। ଓକେ, ନେକ୍ସଟ ଯିବା। ପାଖରେ ଏକ ସନ୍ତରା ବଣ, ତାର ବହୁତ ଦାଢ଼। ସେ ସବୁକୁ କାଟି ପକାଇଲେ। ସେଠାରେ ସମସ୍ତେ ମରାମରି ହେଲେ। ଯାଦବଗଣଙ୍କ ମୃତ୍ୟୁଜନିତ ରକ୍ତରେ ଭୂମି କର୍ଦ୍ଦମାକ୍ତ ହୋଇଗଲା। 5 କ୍ରୋଶ ଯାଏ ଯାଦବମାନେ ମରିପଡ଼ିଲେ। ହଠାତ୍ ଶ୍ରୀକୃଷ୍ଣଙ୍କ ନଜର ପଡ଼ିଲା ନିଜର ପ୍ରିୟ ପୁତ୍ର ପ୍ରଦ୍ୟୁମ୍ନ ଉପରେ। ବୀର ସିଏ। ଏପରି ବୀର ରହିଲେ ତାକୁ ପୃଥିବୀରେ କିଏ ଜାଣିପାରିବ ନାହିଁ। ତୁରନ୍ତ ଚକ୍ରକୁ ଆଦେଶ ଦେଲେ ପ୍ରଦ୍ୟୁମ୍ନର ଶିରଚ୍ଛେଦନ କରିବାକୁ। ପରସ୍ପର ମଧ୍ୟରେ କଳି କରି କାଦମ୍ବରୀ ରସପାନ କରି ସମଗ୍ର ଯଦୁବଂଶ ଧ୍ୱଂସ ପାଇଗଲେ। ଶ୍ରୀକୃଷ୍ଣଙ୍କ ମନରେ ବିଚାର କଲେ, ସମସ୍ତେ ମଲେ, ଏହିଥର ବସୁଧା ଉଶ୍ୱାସ ହେଲା। ଏଟା ମାନେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା ପିଲାମାନେ। ନେକ୍ସଟ କ୍ଲାସ୍ରେ ପଢ଼ିବା ବଳରାମଙ୍କ ଦେହତ୍ୟାଗ କେମିତି ହେଲା। ଓକେ, ତ ଠିକ୍ ଅଛି। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।